ମାତ୍ରାରେ ସେମାନଙ୍କୁ ସଶକ୍ତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସୁଭଦ୍ରା ଯୋଜନା ତାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ଆମର ଏଇ ବ୍ରହ୍ମପୁର ସହରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମାନ୍ୟବର ଅନ୍ୟତମ ସାଂସଦ ଶ୍ରୀମତୀ ପ୍ରିୟଦର୍ଶିନୀ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବନ୍ଧୁଗଣ, ଉପସ୍ଥିତ ଥିବା ବିଭାଗୀୟ ପ୍ରମୁଖ ଶାସନ ସଚିବ ସୁଭା ଶର୍ମା, ଜିଲ୍ଲାପାଳ ଗଞ୍ଜାମ ଦିବ୍ୟଜ୍ୟୋତି ପରିଡ଼ା, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଗଞ୍ଜାମ ଜିଲ୍ଲାର ଉପସ୍ଥିତ ବନ୍ଧୁଗଣ ତଥା ମା ଓ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପ୍ରାଣକେନ୍ଦ୍ର ଗଞ୍ଜାମର ରେଶମୀ ସହର ବ୍ରହ୍ମପୁରର ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ମା ସିଦ୍ଧ ଭୈରବୀ, ମା ସିଂହାସିନୀ, ମା ମହୁରୀ କାଳୁଆଙ୍କର ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ତଥା ଏହି ମଞ୍ଚ ମାଧ୍ୟମରେ ସମଗ୍ର ଦେଶ ଏବଂ ବିଶ୍ୱର ନାରୀ ଶକ୍ତିଙ୍କୁ 51ତମ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ମହିଳାଙ୍କର ପାଇଁ ଆଜି ଦିନଟି ଏକ ଅପୂର୍ବ ସଂଯୋଗ। ଆଜି କେବଳ ମହିଳା ଦିବସ ନୁହେଁ, ଆଜି ଏକାଥରକେ 1 କୋଟିରୁ ଉର୍ଦ୍ଧ୍ୱ ମା ମାନଙ୍କୁ ସୁଭଦ୍ରା ସହାୟତା ଆଜି ପ୍ରଦାନ କରାଯାଉଛି। ଏହି ଶୁଭ ମୁହୂର୍ତ୍ତକୁ ଆପଣମାନେ ପାରମ୍ପରିକ ଯାହା ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ, ପ୍ରତ୍ୟେକଟି କାର୍ଯ୍ୟରେ ଆମେ ସମସ୍ତେ ତାକୁ ସମର୍ଥନ ଦେବା ପାଇଁ କରତାଳି ସହିତ ହୁଳହୁଳି ଦେଇଥାଉ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମା ମାନଙ୍କୁ ଅନୁରୋଧ କରିବି, କରତାଳି ଏବଂ ହୁଳହୁଳି ମାଧ୍ୟମରେ ଆପଣମାନେ ଆଜିର ଏ ଦିବସରେ ଆପଣମାନେ ସମସ୍ତେ ସ୍ୱାଗତ କରିବା ପାଇଁ। ଆଜିର ଦିନର ପ୍ରକୃତ ନାୟିକା ହେଲେ ଆପଣମାନେ, ଓଡ଼ିଶାର କୋଟି କୋଟି ମା ଓ ଭଉଣୀମାନେ। କାରଣ ଆମ ଶାସ୍ତ୍ରରେ ଲେଖା ଅଛି, ନାରୀ ଅସ୍ୟ ସମାଜସ୍ୟ କୁଶଳ ବସ୍ତୁକାର ଅସ୍ତି। ଅର୍ଥାତ୍ ନାରୀ ହେଉଛି ସମାଜର ପ୍ରକୃତ ଓ ବାସ୍ତବିକ ବିନ୍ଧାଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୌରାଣିକ ଯୁଗରୁ ନାରୀଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଉଚ୍ଚତମ ସ୍ଥାନ ପ୍ରଦାନ କରାଯାଇଛି। ସେଇଥିପାଇଁ ତ ଆମେ କହୁ, ରାମଙ୍କ ପୂର୍ବରୁ ସୀତା ରାମ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ। ନବରାତ୍ରରେ ମଧ୍ୟ କନ୍ୟା ପୂଜନର ପ୍ରଥା କେବଳ ଆମ ସଂସ୍କୃତିରେ ହିଁ ଇଏ ଦେଖିବାକୁ ମିଳେ।
ପ୍ରାଚୀନ ଭାରତରେ ମଧ୍ୟ ଅନେକ ମହିୟସୀ ମହିଳା ନିଜ ଗୁଣ, ଜ୍ଞାନ ଏବଂ କାର୍ଯ୍ୟରେ ନାରୀ ଜାତିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରେ ଉଭୟା ଭାରତୀ, ଗାର୍ଗୀ, ଲୋପାମୁଦ୍ରାଙ୍କର ବିଚକ୍ଷଣ ପାଣ୍ଡିତ୍ୟ ଆଜି ଅତୁଳନୀୟ। ଆଧୁନିକ ଭାରତରେ ମହିଳାଙ୍କର କଥା ଆଲୋଚନା କଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଶୌର୍ଯ୍ୟ ଏବଂ ବଳିଦାନ, ଅହଲ୍ୟାବାଇଙ୍କର ଶାସନର କଳା, ସାବିତ୍ରୀବାଇ ଫୁଲେ ମହିଳାଙ୍କ ଶିକ୍ଷା ପାଇଁ ଅବଦାନ ସବୁଦିନ ପାଇଁ ଆମ ସମାଜରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ। ଏହି କ୍ରମରେ ଓଡ଼ିଶାର ରମାଦେବୀ ଚୌଧୁରୀ, ମାଳତୀ ଦେବୀଙ୍କର ଅବଦାନ ମଧ୍ୟ ଅବିସ୍ମରଣୀୟ। ଆଉ ଅଧୁନା ଭାରତର ମହିଳାଙ୍କର କୃତିତ୍ୱ ଆମ ସମସ୍ତଙ୍କର ଛାତି ଆନନ୍ଦରେ କୁଣ୍ଡେ କୁଣ୍ଡେ ମୋଟ ହେଇଯାଏ। ଆଜି ବାଧାବିଘ୍ନ ମଧ୍ୟରେ ଆମ ଦେଶର ଝିଅମାନେ ଆଜି ଯୁଦ୍ଧ ଜାହାଜ ଆଜି ସେମାନେ ଉଡ଼ଉଛନ୍ତି। ଆମ ପୁରୁଷମାନଙ୍କର ମଧ୍ୟରେ ସାଇକେଲ କିମ୍ବା ମୋଟର ସାଇକେଲ ଖଣ୍ଡିଏ ଭଲ ଭାବରେ ଆମେ ଚାଲିପାରିବା ନାହିଁ, କିନ୍ତୁ ଆଜି ଆପଣମାନେ ଅର୍ଥାତ୍ ମହିଳାମାନେ ଆଜି ଯାହା ଟେଲିଭିଜନରେ ସବୁବେଳେ ଖବର ଆସେ, ଉଡ଼ାଜାହାଜ ମହିଳା ପାଇଲଟ ଏବଂ କର୍ମଚାରୀଙ୍କୁ ନେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଉଡ଼ାଜାହାଜକୁ ଉଡ଼େଇବା ପାଇଲଟ ମାଧ୍ୟମରେ ଏବଂ ସେଠି ସମସ୍ତ ମହିଳାମାନଙ୍କର ଦ୍ୱାରା ମଧ୍ୟ ଏ ଉଡ଼ାଜାହାଜ ପରିଚାଳିତ ହେବା, ଏଭଳି ଆଜି ଅନେକ ନଜର ଆସିଛି ଏବଂ ଆଜି ସମାଜରେ ମଧ୍ୟ ବିରାଟ ପରିବର୍ତ୍ତନ ହେଇଛି। ଆଜି ଏମିତି କୌଣସି କ୍ଷେତ୍ର ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ମହିଳାମାନେ ଉତ୍କର୍ଷତା ପ୍ରତିପାଦନ କରିପାରି ନାହାନ୍ତି। ଅନେକ ସ୍ଥଳେ ସେମାନେ ନିଜ ପୁରୁଷ ସହକର୍ମୀଙ୍କ ଠାରୁ ମଧ୍ୟ ଅଧିକ ସଫଳତା ହାସଲ କରିଛନ୍ତି। କାରଣ ନାରୀ ହେଉଛି ଧୈର୍ଯ୍ୟ, ଏକାଗ୍ରତା, କଠିନ ପରିଶ୍ରମ, ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଆଜିର ରାଜନୀତିରେ ମହିଳାମାନେ ନିଜର ଛାପ ଛାଡ଼ି ଯାଇଛନ୍ତି। ଆଜିର ମଞ୍ଚରେ ଏଠି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆଜିର ଆମର ସୁଭଦ୍ରା ଯୋଜନାକୁ ସଫଳତାର ସହିତ ପରିଚାଳନା କରୁଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଗୋଟେ ନାରୀ ସମାଜର ନେତୃତ୍ୱ ଓଡ଼ିଶା ପାଇଁ। ଠିକ୍ ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଆଜି ନାରୀ ସମାଜର ଏକ ଉଦାହରଣ, ଆଜି ଶକ୍ତି। ଏବଂ ଆମେ ଯଦି ୟାଠାରୁ ଆହୁରି ବଡ଼ ନାରୀ ଶକ୍ତି ଏବଂ ନାରୀ ଏ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା କଥା କହିବା, ତାହେଲେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମ ଓଡ଼ିଶାରୁ, ଆଜି ଆମ ଏଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକିରି ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ହେବା, ଇଏ ନିଶ୍ଚିତ ଭାବରେ କମ୍ ଗୌରବର କଥା ନୁହଁ। ଏଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ପାଇଁ ଜୋରଦାର କରତାଳି ସହିତ ଗୋଟେ ହୁଳହୁଳି ଦେବା ଏବଂ ଆମର ମହିଳା ପିନ୍ଧିଥିବା ଟୋପିକୁ ମଧ୍ୟ ଟିକେ ହଲେଇ ଦେବା, ଟୋପିକୁ ଟିକେ ହଲେଇବା। ଭାରତ ମାତା କି, ଭାରତ ମାତା କି। ଗଞ୍ଜାମର ମାଟି ହେଉଛି ବୀର ପ୍ରସବିନୀ। ଏ ମାଟିର ମହୁରୀ ରାଣୀ କୃଷ୍ଣପ୍ରିୟା ଦେବୀ 1872 ମସିହାରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ସଂଗ୍ରାମର ଚେତନାକୁ ଜାଗ୍ରତ କରିଥିଲେ। ସାରଳା ଦେବୀ, ସୀତା ଦେବୀ ଖାଡ଼େଙ୍ଗାଙ୍କର ଭଳି ମହିଳାମାନେ ସ୍ୱାଧୀନତା ସଂଗ୍ରାମରେ ନାରୀ ଶକ୍ତିର ପରାକାଷ୍ଠା ମଧ୍ୟ ଏ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିକିରି ପ୍ରଦର୍ଶନ କରିକିରି ଯାଇଛନ୍ତି। ଗଞ୍ଜାମ ମାଟିର ପ୍ରାତଃସ୍ମରଣୀୟା ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆଜିର ଦିବସରେ ଗଞ୍ଜାମ ଜିଲ୍ଲାର ଏହି ମହିୟସୀ ମହିଳାଙ୍କୁ ମୋର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହିଳା ସଶକ୍ତକରଣ ବିନା ପରିବାର, ସମାଜ, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ଆଜି ଅସମ୍ଭବ। ଏହାକୁ ହୃଦୟଙ୍ଗମ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ମାର୍ଗଦର୍ଶନରେ ଆମେ ଆପଣମାନଙ୍କର ଦାୟିତ୍ୱ ଆମ ସରକାର ଦାୟିତ୍ୱ ଆସିବା ମାତ୍ରେ ହିଁ ଆମେ ନାରୀ ସମାଜକୁ ଅଗ୍ରଗତି କରାଇବା ପାଇଁ ଆମେ କାମ କରି ଚାଲିଛୁ। ଯେଉଁମାନେ ଆମକୁ ପଚାରୁଛନ୍ତି ଯେ ଆମ ସରକାର, ଅର୍ଥାତ୍ ମୋହନ ମାଝୀର ସରକାର 9 ମାସ ଭିତରେ କ'ଣ କରିଛନ୍ତି, ଏ କଥା ଗତ 24 ବର୍ଷର ସରକାର ପଚାରୁଛନ୍ତି। ଆଉ ଆମ 9 ମାସ ଭିତରେ ଆମେ କ'ଣ କରିଛୁ? ଆଉ ସେମାନେ କହନ୍ତୁ, ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଖୁସିର ବିଷୟ, 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା। ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କର ମହିଳାମାନଙ୍କର ମୋବାଇଲକୁ ଚେକ୍ କରନ୍ତୁ, ପଇସା ପହଞ୍ଚିଲା କି ନାହିଁ। ଯେଉଁ ମହିଳାଙ୍କ ପାଖରେ ପଇସା ପହଞ୍ଚିଛି, ଟିକେ ହାତ ଟେକିଲେ ଆଉ ଛିଡ଼ା ହେବା ପାଇଁ ମୁଁ ଅନୁରୋଧ କରିବି। କାହା ପାଖକୁ ପଇସା ପହଞ୍ଚିଲା? ପହଞ୍ଚି ଯାଇଛି? ଟିକେ ହାତ ହଲାନ୍ତୁ, ଟୋପି ଖୋଲିକିରି ସମସ୍ତେ। ଭାରତ ମାତା କି, ଭାରତ ମାତା କି। ଇଏ ହେଉଛି ଡବଲ ଇଞ୍ଜିନର କରିସ୍ମା, ଡବଲ ଇଞ୍ଜିନ ସରକାରଙ୍କର ସଫଳତା। 24 ବର୍ଷ ଭିତରେ, 24 ବର୍ଷ ଭିତରେ ଗତ ସରକାରରେ ମହିଳାଙ୍କୁ କେବଳ ସ୍ଲୋଗାନ ବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ପ୍ରଦୀପ ବାବୁ ଭଲ ଭାବରେ ଜାଣିଛନ୍ତି ସରକାରର କାରନାମା କିଭଳି ଭାବରେ କରୁଥିଲେ। କେବଳ ସ୍ଲୋଗାନ ବାଜିରେ ସୀମିତ ରଖିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ଉପେକ୍ଷା କରିଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି 5000 କୋଟି ଟଙ୍କା ମହିଳାମାନଙ୍କର ପାଖକୁ, ଆଜି 1 କୋଟି ମହିଳାଙ୍କର ପାଖକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ଓଡ଼ିଶାର ଇଏ ବୃହତ୍ତମ ଏକ ସହର ବ୍ରହ୍ମପୁରରୁ, ଆଜି ଇଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଆଉ ଆପଣମାନେ ଆଜି ସମସ୍ତେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ମୁଁ ଆପଣମାନଙ୍କର ପାଖରେ ଆଉ ଗୋଟିଏ ଖୁସିର ଖବର ଦେବା ପାଇଁ ଚାହୁଁଛି। ଆଜି ଏକ ଖୁସିର ଖବର ଆସିଛି, ଆଜି ସକାଳେ ମୋ ପାଖକୁ ଆସିକି ପହଞ୍ଚିଛି। ଯାହା ରିପୋର୍ଟ ଆସିଛି, ଯେଉଁ ମହିଳାମାନେ, ଯେଉଁମାନଙ୍କୁ ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ, ମହିଳାମାନେ ଲାଖପତି ଦିଦି ହେବେ, ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆପଣମାନେ ସମସ୍ତେ ହେବେ କି ନାହିଁ? ଟିକେ ହାତ ହଲାନ୍ତୁ, ଟିକେ ଟୋପି ହଲାନ୍ତୁ ଖୋଲିକିରି। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷର ଯେତେ ବି ରାଜ୍ୟ ଅଛି, ସେମାନଙ୍କର ଭିତରେ ଆଜି ଓଡ଼ିଶା ସୌଭାଗ୍ୟର କଥା, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଛିଡ଼ା ହେଇ ଟୋପି ହଲାଇ ସମସ୍ତେ ଆଉ ଟିକେ ସ୍ଲୋଗାନ କରିବା ଯେ ଆଜି ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ବାସ୍ତବିକ ଆଜି 2 ନମ୍ବର ହେଇଛି ଭାରତ ବର୍ଷରେ। ଇଏ ଆମ ପାଇଁ ବହୁତ ବଡ଼ ଗୌରବର କଥା। ସମସ୍ତେ ଜୋରଦାର ସ୍ଲୋଗାନବାଜି କରିବା, ଭାରତ ମାତା କି, ଭାରତ ମାତା କି। ପୁରୁଷ ଭାଇମାନଙ୍କୁ ବି ଅନୁରୋଧ କରିବି, ଟିକେ ଛିଡ଼ା ହେବେ, ଆମେ ସ୍ୱାଗତ କରିବା। ସମସ୍ତେ ଛିଡ଼ା ହେବା ଆଉ ଜୋରଦାର ଆମେ ନାରା କରିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା। ସମସ୍ତଙ୍କୁ ବସିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ଆମର, ସମସ୍ତେ ବସି ପଡ଼ନ୍ତୁ। ଇଏ ଆମର ପରମ ସୌଭାଗ୍ୟ। ମା ମାନେ ଟିକେ ବସି ପଡ଼ନ୍ତୁ। ଆଜି ଇଏ ପରମ ଆମର ସୌଭାଗ୍ୟ। ଆଜି ଯେଉଁମାନେ ନିନ୍ଦୁକ, ସେମାନେ ଭୁଲି ଯାଇଛନ୍ତି ଯେ ଗୋଟିଏ ଶିଶୁଟିଏ ଜନ୍ମ ହେବାକୁ ବି ତାକୁ ହୃଷ୍ଟପୃଷ୍ଟ ହେବା ପାଇଁ ମା ଗର୍ଭରେ 9 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଅପେକ୍ଷା ବିତେଇବାକୁ ପଡ଼ିଥାଏ। ଆମ ସରକାର 9 ମାସ ପୂରଣ କରିବା ପାଇଁ ଆହୁରି 4 ଦିନ ବାକି ଅଛି, କିନ୍ତୁ ଏହି ସ୍ୱଳ୍ପ ସମୟ ଭିତରେ ଆମ ସରକାର ଜନସାଧାରଣଙ୍କର ପାଇଁ ଯେଉଁ କାର୍ଯ୍ୟ ଆଜି ଆମକୁ ଦାୟିତ୍ୱ ଦିଆହେଇଯାଇଛି, ଆମେ ଯାହା ଆଜି କରିକି ଦେଖେଇଛୁ, ତାହା ନିନ୍ଦୁକମାନେ ଆଉ ଏହାକୁ ଦେଖିକିରି ବିଶ୍ୱାସ କରିପାରୁନାହାନ୍ତି ଯେ ଅନେକ ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ମଧ୍ୟ କହୁଛନ୍ତି ଯେ ଇଏ ସୁଭଦ୍ରା ଯୋଜନା ଭଳିଆ ଯୋଜନା ତ ଆମ ସରକାର ବି କରିପାରିଥାନ୍ତା, କାହିଁକି କଲେ ନାହିଁ ସେତେବେଳେ? ଆଉ ଆଜି କାହିଁକି ଆସୁ ଆସୁ ଗୋଟିଏ ଶିଶୁ ହେଇଥିବା ଗୋଟିଏ ସରକାର, ମୋହନ ମାଝୀର ସରକାର ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନାରେ ଆଜି 2024-25 ଆର୍ଥିକ ବର୍ଷରେ 10,000 କୋଟି ଟଙ୍କା ମହିଳାମାନଙ୍କୁ ଦେଇଦେଲେ, ଆହୁରି 4 ବର୍ଷରେ 40,000 କୋଟି ଟଙ୍କା ଦେବେ। ଇଏ ତାଙ୍କ ଦେହରେ ଆଉ ଯାଉନି, ହଜମ ହଉନି। ଇଏ କଥାକୁ ବାରମ୍ବାର ପଚାରୁଛନ୍ତି। ଆମେ ତ ଚାହିଁଥିଲେ ଯେତେବେଳେ 2016 ମସିହାରେ ଆମ ସରକାର, ବିରୋଧୀ ଦଳର ବିଧାୟକମାନେ କହୁଛନ୍ତି, ଇଏ ଲବିରେ କୁହନ୍ତି ବିଧାନସଭାରେ ଯେ ଆମ ସରକାର ଚାହିଁଥିଲେ ନବୀନ ବାବୁ 2016 ମସିହାରେ 100 ଟଙ୍କା ବୋନସ ଦେବେ ବୋଲି କହିଥିଲେ, ଇଏ 100 ଟଙ୍କା କାହିଁକି ଦେଇପାରିଲେ ନାହିଁ? ଆଜି କାହିଁକି ମୋହନ ମାଝୀ ସରକାର ଆସିକିରି 100 ଟଙ୍କା ଜାଗାରେ 800 ଟଙ୍କା ଦେଇଦେଲେ? ଇଏ କି ଚମତ୍କାର, ଇଏ କେମିତି ହେଲା? ଏ କଥା ନିନ୍ଦୁକମାନେ ମଧ୍ୟ ୟାକୁ ହଜମ କରିପାରୁନାହାନ୍ତି। ତାଙ୍କୁ ଆମର ହଜମ କରିବା ଗୁଲି, ମୁଁ ପ୍ରଦୀପ ବାବୁଙ୍କୁ କହିବି, ହଜମ ଗୁଲି, ପ୍ରଦୀପ ବାବୁ, ଏ ହଜମ କରିବାର ଗୁଲି, ଯୋଉ ହଜମ କରିବା ପାଇଁ ଗୁଲି ନେଇ କି ଆପଣ ଯୋଉଟା ବ୍ରହ୍ମପୁରରେ ମିଳେ, ସେଇଟା ବିରୋଧୀ ଦଳର ନେତାମାନଙ୍କୁ ଟିକେ ଦେଇଦେଲେ ତାଙ୍କର ହଜମ ହବ। ମୁଁ ବହୁତ ଆଜି ଖୁସି ମୋ ବ୍ରହ୍ମପୁରବାସୀଙ୍କର ପାଇଁ। ଆଜି ଆମେ ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚିଂ କରଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସିଥିଲେ ସେପ୍ଟେମ୍ବର ମାସ 17 ତାରିଖରେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଜନ୍ମଦିନରେ, ଏବଂ ଜନ୍ମଦିନ ପାଳନ କରିଥାନ୍ତି ଗୁଜୁରାଟରେ ଅହମ୍ମଦାବାଦରେ ନିଜର ମାଙ୍କ ପାଖରେ। କିନ୍ତୁ ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଥିଲା ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶା ଆସିଲେ। କାହିଁକି ନା ତାଙ୍କର ମା, ପ୍ରଧାନମନ୍ତ୍ରୀଙ୍କର ମା ଆଉ ଏ ଇହ ଜଗତରେ ନାହାନ୍ତି, ସେ ସ୍ୱର୍ଗକୁ ଚାଲିଗଲେଣି। କାହା ପାଖରେ ସେ ଉପସ୍ଥିତ ରହିକରି ଜନ୍ମଦିନ ପାଳନ କରିବେ ନରେନ୍ଦ୍ର ମୋଦିଜୀ? ଆଉ ସେଥିପାଇଁ ସେ ଓଡ଼ିଶାକୁ ଆସିଲେ ସେପ୍ଟେମ୍ବର ମାସ 17 ତାରିଖରେ ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ଆସି ଭୁବନେଶ୍ୱରରେ ଗୋଟିଏ ଆଦିବାସୀ ମା ପାଖରେ ଉପସ୍ଥିତ ରହି ତା ପାଖରୁ ପିଠା ଖାଇକି ଜନ୍ମଦିନ ପାଳନ କଲେ ନରେନ୍ଦ୍ର ମୋଦି। ସିଏ ହେଉଛନ୍ତି ବିଶ୍ୱର ଅଦ୍ୱିତୀୟ ନେତା, ଆମମାନଙ୍କର ମସିହା, ଆମମାନଙ୍କର ପ୍ରବାଦ ପୁରୁଷ ସେଇ ନରେନ୍ଦ୍ର ମୋଦିଜୀ। ଡବଲ ଇଞ୍ଜିନର ସରକାରରେ ଆଜି ଯେତେବେଳେ ଆମେ ଦି ଗୁଣା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ, ବାସ୍ତବିକ ଆଜି ଏ କଥାକୁ ଆଜି ବିରୋଧୀ ଦଳବାଲା ହଜମ କରିପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ପ୍ରଦୀପ ବାବୁଙ୍କୁ କହିଲି ଯେ ହଜମ କରିବା ଗୋଲି ଟିକେ ବିରୋଧୀ ଦଳବାଲାଙ୍କୁ ଦେଲେ ଶୀଘ୍ର ସେମାନେ ହଜମ କରିବା ଦରକାର। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, କେବଳ ଏତିକି ନୁହେଁ, 24 ବର୍ଷ ଧରି ଆପଣ ଯାହା କରିବାକୁ ଚିନ୍ତା କରିନଥିଲେ, ଯାହା କାମ କରିବା ପାଇଁ ଲୋକଙ୍କୁ ସେବା ଦେବା ପାଇଁ ଆପଣ ଯୋଜନା କରିପାରିନଥିଲେ, ଆଜି ଆମ ସରକାର ତାହା ଇଏ 9 ମାସ ଭିତରେ କରିବା ପାଇଁ ଯାଉଛନ୍ତି। ଏଠି ସୁଭଦ୍ରା ମା ମାନେ ଆଉ ଭଉଣୀମାନେ ଅଛନ୍ତି। ଆପଣମାନଙ୍କର ଭିତରୁ ଅନେକ ମା ମାନେ ବହୁତ ଗରିବ ଥିବେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବେ। ଯେତେବେଳେ ଆମ ଝିଅଟି ବଢ଼ି ଯାଉଛି, ତାକୁ ବିବାହ ଦେବା ବୟସ ଆସୁଛି, ସେତେବେଳେ ଆମେ ଚାହୁଁଛନ୍ତି ଭଲ ଗୋଟିଏ ଆମେ ଜୋଇଁ ପିଲାଟେ ବାଛିବା, ଭଲ ବାହାଘରଟେ କରିବା, ରୋଷଣୀ ଆଣିବା, ବାଣ ଫୁଟେଇବା, ଭଲ ଭୋଜିଟେ ଦେବା ଏବଂ ଭଲ ବାହାଘରଟେ କରିବା। କିନ୍ତୁ ଆମ ପାଖରେ ଅର୍ଥର ଅଭାବ କାରଣରୁ ଝିଅକୁ ବାହାଘର କରିବା ପାଇଁ କେତେ କଷ୍ଟ, ଏ କଥା ମା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନଙ୍କର ସେଇ ମନର କଥାକୁ ଗତ ସରକାର ତ ବୁଝିପାରିଲେ ନାହିଁ, କିନ୍ତୁ ଆମ ସରକାର ବୁଝିପାରିଲେ। ଆଉ ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆମ ସରକାର ନିଷ୍ପତ୍ତି ନେଲେ ସେଇ ଗରିବ ପରିବାରର ଯୋଉ କନ୍ୟା ସନ୍ତାନ ଆଜି ଆଉ ମା ମାନଙ୍କର ପାଖରେ, ପରିବାର ପାଖରେ ସେମାନେ ବୋଝ ନୁହନ୍ତି, ତାକୁ ସସମ୍ମାନେ ବିବାହ କରିବା ପାଇଁ ଆମେ ଯୋଜନା ଆମେ ଆଜି କରିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଘରର କନ୍ୟାମାନଙ୍କୁ ଆଜି ବିବାହ ଦେବେ, କନ୍ୟାଦାନ କରିବେ ରାଜ୍ୟ ସରକାର। ଏଇଠି ଆପଣମାନଙ୍କର ବିଧାୟକ ମାନେ ଅଛନ୍ତି ସମସ୍ତ, ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ହେଲେ ମୁଁ ତ ଉଚ୍ଚାରଣ କରିପାରିଲି ନାହିଁ। ଆପଣଙ୍କର ଯେତେବେଳେ ପ୍ରଦୀପ ବାବୁ ବି ପଛଆଡ଼େ ଅନେଇ ଅନେଇ ବଡ଼ କଷ୍ଟରେ ସବୁ ବିଧାୟକମାନଙ୍କର ନାଁ ଉଚ୍ଚାରଣ କରୁଥିଲେ। ଆମର ପ୍ରିୟଦର୍ଶିନୀ ଅପା ତ ନାଁ ସବୁ ପଢ଼ିଲା ବେଳକୁ ଭାରି କଷ୍ଟ ଲାଗିଲା। ଏତେ ବିଧାୟକ ଅଛନ୍ତି, ଆଜି ଆପଣମାନେ ଓଡ଼ିଶା ସରକାର ଗଠନ କରିବାରେ, ନୂଆ ସରକାର ଆଣିବାରେ ଆପଣମାନେ ସବୁଠାରୁ ଅଧିକ 13 ଜଣ ବିଧାୟକମାନଙ୍କର କ୍ଷେତ୍ର ଭିତରୁ 11 ଜଣ ବିଧାୟକ ଦେଇଛନ୍ତି। ଆଜି ଆପଣମାନଙ୍କୁ ସେଥିପାଇଁ ଶତ ଧନ୍ୟବାଦ। ତା ପାଇଁ ଗୋଟିଏ ନାରା ଦେବା, ହୁଳହୁଳିଟେ ଦେବା, ଭାରତ ମାତା କି। ଏ ବିଧାୟକ ମାନେ, ମାନ୍ୟବର ବିଧାୟକ ମାନେ, ମାନ୍ୟବର ସାଂସଦ ମାନେ, ମାନ୍ୟବର ମନ୍ତ୍ରୀ ମାନେ ସେଇ ଗରିବ ଘରର କନ୍ୟାମାନଙ୍କୁ କନ୍ୟାଦାନ କରିବେ। ବାଜା ବାଜିବ, ରୋଷଣୀ ଆସିବ, ବାଣ ଫୁଟିବ, ବରଯାତ୍ରୀ ଭୋଜି ଖାଇବେ। ଗୋଟିଏ ବିବାହ ମଣ୍ଡପରେ 50ରୁ ଅଧିକ ଯୋଡ଼ିକୁ ଆଣିକରି ଆମେ ବିବାହ କରିକରି କନ୍ୟାଦାନ କରିବା ଆମ ସରକାର ନିଷ୍ପତ୍ତି ନେଇଛନ୍ତି। 24 ବର୍ଷରେ ଏ ସରକାର ତାଙ୍କ ମୁଣ୍ଡ ଭିତରେ ପଶିଥିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମକୁ ଆଜି ସୁଯୋଗ ଆମର ଗରିବ ମା ବାପା ମାନଙ୍କୁ, ପିତା ମାତା ମାନଙ୍କୁ ଏ ସୁଯୋଗ ଆଜି ଦେବା ପାଇଁ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ବହୁତ ବ୍ୟସ୍ତ, ଆମେ ସମସ୍ତେ ମଧ୍ୟ ଏ ତେଲ ଲୁଣ ଦୁନିଆରେ ବହୁତ ଅଭାବୀ ମଧ୍ୟ। ଏ ଅଭାବ ଥିବା ସମୟରେ ମଧ୍ୟ ଆମେ ସମସ୍ତେ ଆମକୁ ଆମ ଜୀବଦଶା ଭିତରେ କେତେବେଳେ ନା କେତେବେଳେ ହେଲେ ଇଚ୍ଛାଟିଏ ଅଛି ଯେ ଟିକେ ପୁରୀ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି ଏବଂ ପୁଣ୍ୟ ଟିକେ ଅର୍ଜନ କରନ୍ତି। ଏ କଥା ଆପଣମାନେ ଚିନ୍ତା କରନ୍ତି କି ନାହିଁ? ଚିନ୍ତା ହୁଏ କି ନାହିଁ? ମା ମାନେ ଏଇପଟେ ଡାହାଣ ପଟେ ପୁରୀ ଯିବା ପାଇଁ ଇଚ୍ଛା କି ନାହିଁ, ମହାପ୍ରଭୁ ଦର୍ଶନ କରିବା ପାଇଁ? କିନ୍ତୁ ଅନେକ ସମୟରେ ଅର୍ଥର ଅଭାବ କାରଣରୁ ଆମେ ପୁରୀକୁ ତୀର୍ଥ କରିବା ପାଇଁ ମଧ୍ୟ ଅନେକ ପରିବାରର ବୁଢ଼ାବୁଢ଼ୀ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍ତି, ତୀର୍ଥ କରିବା ପାଇଁ ଇଚ୍ଛା ଥିଲା ମଧ୍ୟ ଯାଇପାରନ୍ତି ନାହିଁ। କିନ୍ତୁ ଆମ ସରକାର ସେଇ ମା ମାନଙ୍କର, ସେଇ ବୃଦ୍ଧ ଲୋକମାନଙ୍କର ତାଙ୍କର ସେଇ ଦୁଃଖକୁ, ତାଙ୍କର ସେଇ କଥାକୁ ଶୁଣିପାରିଛନ୍ତି। ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଜି ଆରମ୍ଭ କରିଛନ୍ତି ଆମ ସରକାର। ସମସ୍ତ ଜିଲ୍ଲାରୁ ସରକାରୀ ବସ୍ ମାଧ୍ୟମରେ ଆମର ଏ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଜେନା ବସ୍ର ମାଲିକ, ସରକାରୀ ବସ୍ର, ଟିକେ ଛିଡ଼ା ହୁଅ। ତାଙ୍କୁ ମୁଁ ଅନୁରୋଧ କରିବି, ଯେତେ ବସ୍ ଅଛି ସେ ବସ୍ରେ ସମସ୍ତ ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇମାନେ ସରକାରୀ ଖର୍ଚ୍ଚରେ ମାଗଣାରେ ନିଃଶୁଳ୍କରେ ସେମାନେ ପ୍ରତି ଜିଲ୍ଲାକୁ ବସ୍ ଯିବ, ସେମାନଙ୍କୁ ଚିହ୍ନଟ କରିକିରି ପୁରୀକୁ ନିଆଯିବ, ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଏବଂ ଦର୍ଶନ କରି ସାରିଲା ପରେ ଅବଢ଼ା ସେବନ କରିବେ। ଅବଢ଼ା ସେବନ କରିଲା ପରେ ପୁଣି ଆଉ ଥରେ ଆସିକି ଘରେ ପଶିବେ। ଏ ପ୍ରକାରର ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା।
ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ? ମୁଁ ଏ କଥା ମଧ୍ୟ କହିବା ପାଇଁ ଚାହେଁ। ଆଜି ଆମ ସରକାର ଚିନ୍ତା କରୁଛନ୍ତି, ଆମ ସରକାର ଶିଶୁ ଅବସ୍ଥାରେ ଅଛନ୍ତି, 9 ମାସ ହେବା ପାଇଁ ଆଉ 4 ଦିନ ବାକି ଅଛି, ବର୍ଷେ ବି ଆମ ସରକାର ହେଇନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ନିଶ୍ଚିତ ଭାବରେ ଆପଣମାନେ ତୁଳନା କରନ୍ତୁ ଏବେ ସେଇ ନିନ୍ଦୁକମାନେ ଯେଉଁମାନେ ଆମ ସରକାରକୁ ନିନ୍ଦା କରୁଛନ୍ତି, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ୟା ଭିତରେ ତଫାତ କ'ଣ ଅଛି? ଆଜି ନିଶ୍ଚିତ ଭାବରେ ମୁଁ ଏ 9 ମାସ ଭିତରେ ଆଜି ମୁଁ କହିବା ପାଇଁ ଚାହେଁ, ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ଆଜି ଆର୍ଥିକ ସ୍ୱାଧୀନତାର ରାସ୍ତା ଖୋଲି ପାରିଛି। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଭାବେ ଆଜି ଦିନଟି ପାଇଁ ମୋ ପାଇଁ ସବୁଠାରୁ ସବୁଠାରୁ ସନ୍ତୋଷର ଦିନ ଓ ସବୁଠାରୁ ଗୌରବର ଦିନ। ଆଜି 1 କୋଟି 64 ହଜାର ମାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ରାଶି ଆଜି ମିଳିପାରିଲା। ସବୁ ମାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଆଜି ଆପଣମାନଙ୍କର ପାଖରେ ପହଞ୍ଚିଲା। ଅନେକ ମା ମାନେ ବର୍ତ୍ତମାନ ଭାବିଥିବେ, ଏ ଟଙ୍କାକୁ ମୁଁ କ'ଣ କରିବି? ଗତ 5000 ଟଙ୍କା କ'ଣ କରିଥିଲେ? ବ୍ୟବସାୟରେ ଲଗେଇଥିଲେ। ମା ମାନେ ବ୍ୟବସାୟରେ ଲଗେଇଥିଲେ କି ନାହିଁ? ଆଉ କିଛି ମା ମଧ୍ୟ ନିଶ୍ଚିତ ଭାବରେ ଭଲ ଗୋଟିଏ ରେଶମ ଶାଢ଼ୀଟେ କିଣିଥିବେ। ନାଇଁ, ଏ ରେଶମ ଶାଢ଼ୀ କିଣିବାରେ ବି ମନା ନାହିଁ, ନିଶ୍ଚିତ ଭାବରେ ରେଶମ ଶାଢ଼ୀ କିଣିବେ। କାହିଁକି ନା ରେଶମ ଶାଢ଼ୀ କିଣିଲେ ମଧ୍ୟ ସରକାରଙ୍କର ଲାଭ ଅଛି। ରେଶମ ଶାଢ଼ୀରେ କିଣିଲେ ନିଶ୍ଚିତ ଭାବରେ ମାର୍କେଟିଂ ହେଲା, ଆଉ ମାର୍କେଟିଂ ହେଲେ ଯୋଉ ପଇସା ଆପଣମାନେ ଖର୍ଚ୍ଚ କରିଲେ ତା ଦ୍ୱାରା ଆପଣମାନଙ୍କର ନିଶ୍ଚିତ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହେବ। ଜିଏସଟି ମାଧ୍ୟମରେ ମଧ୍ୟ କିଛି ପଇସା ସରକାରଙ୍କ ପାଖକୁ ମଧ୍ୟ ରିବାଉଣ୍ଡ ହେଇକରି ମଧ୍ୟ ପଳେଇ ଆସିବ। ଏଣୁ ଏଥିରେ ମା ମାନଙ୍କର ଗୋଟେ ପରିବାରର ଆର୍ଥିକ ସ୍ୱଚ୍ଛଳତା କେମିତି ବଢିବ, ଇନକମ୍ କେମିତି ବଢିବ, ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ଜି ଆପଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କ'ଣ ଆହ୍ୱାନ ଦେଇଛନ୍ତି? ଲାଖପତି ଦିଦି ହେବା ପାଇଁ। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦିରେ ହେବାରେ ଆଜି ଆମ ଓଡ଼ିଶାର ମା ଆଉ ଭଉଣୀମାନେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କେତେ ଲକ୍ଷ ହେଲେଣି? 5 ଲକ୍ଷରୁ ଅଧିକ ମହିଳାମାନେ, ମା ମାନେ, ସୁଭଦ୍ରା ଭଉଣୀମାନେ, ଆପଣମାନେ ଆଜି ଲାଖପତି ଦିଦି ହେଇସାରିଛନ୍ତି। ସେଇ 5 ଲକ୍ଷ ଲାଖପତି ଦିଦି ହେଇଥିବା ମା ଆଉ ଭଉଣୀମାନଙ୍କର ପାଇଁ ଟୋପି ଖୋଲିକରି ଆଉ ଥରେ ଟିକେ ସମସ୍ତେ ଜୋରଦାର ହୁଳହୁଳି ଦେଇକରି ତାଙ୍କୁ ଟିକେ ସ୍ୱାଗତ କରିବା ଏବଂ ହୁଳହୁଳି ପକେଇବା। ଭାରତ ମାତା କି, ଭାରତ ମାତା କି। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିଭାଷଣର ଶେଷ ସମୟରେ ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ଏ ବ୍ରହ୍ମପୁର ସହରରେ ଆସି ଆଜି ନିଶ୍ଚିତ ଭାବରେ ମୁଁ ଆନନ୍ଦିତ। ଆଜି ଯେଭଳି ଭାବରେ ଆମେ ସମସ୍ତେ ଆଜି ପରିଶ୍ରମ କରୁଛନ୍ତି, ମହିଳା ସଶକ୍ତକରଣ କରୁଛନ୍ତି, ସେଥିପାଇଁ ଆମେ ଘରୁ ବାହାରି କିଭଳି ଭାବରେ ଆମ ପରିବାରକୁ ଆୟ ଆସିବ, ଆମେ ମଧ୍ୟ ଆମ ଘରକୁ ଆୟ ଆଣିକରି ଘରେ ପହଞ୍ଚେଇବା, ଉଚ୍ଚ ହେବାର ଆଶା, ନିଜ ପରିବାରର ମ୍ୟାନେଜମେଣ୍ଟ କରିବା, ଏଭଳି ମହାନ ଲକ୍ଷ୍ୟକୁ ନେଇକରି ଆଜି ଆମେ ସମସ୍ତେ କଠିନ ଅଧ୍ୟବସାୟ ମଧ୍ୟ ଆମେ କରୁଛନ୍ତି। ସବୁ ବଡ଼ ଜିନିଷ ଛୋଟ ଛୋଟ କୃତିରୁ ହିଁ ଆରମ୍ଭ ହେଇଥାଏ। ଯେମିତି ବୁନ୍ଦା ବୁନ୍ଦା ଜଳ ମିଶିକିରି ମହାସାଗର ସୃଷ୍ଟି ହେଇଥାଏ, ବରଗଛ ମହାଦ୍ରୁମ ହେବା ପାଇଁ ଗୋଟିଏ ପାଚିଲା ମଞ୍ଜି ଆବଶ୍ୟକ କରିଥାଏ। ତେଣୁ ଦୃଢ଼ ଇଚ୍ଛାଶକ୍ତି, ସୃଜନଶୀଳତା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଜଣେ ଦିବ୍ୟାଙ୍ଗ ମଧ୍ୟ ଗିରି ଲଙ୍ଘି ପାରେ। ମୋର ବିଶ୍ୱାସ, ଆପଣମାନେ ଆଜି ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇବେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଆମକୁ ଦେଇଛନ୍ତି ତାଙ୍କ ଜନ୍ମଦିନରେ ଏବଂ ସେ ଯେଉଁ ଆରମ୍ଭ କରାଯାଇଥିଲା ସୁଭଦ୍ରା ଯୋଜନା ତାଙ୍କ ଜନ୍ମଦିନରେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଆଜି ଏକ ବିପ୍ଳବରେ ପରିଣତ ହେଇଛି, ସୁଭଦ୍ରା ବିପ୍ଳବ। ଇଏ ସୁଭଦ୍ରା ବିପ୍ଳବ ନିଶ୍ଚିତ ଭାବରେ ଆଜି ସୁଭଦ୍ରା ଭଉଣୀମାନଙ୍କୁ ଆଗାମୀ ଦିନରେ ମଧ୍ୟ ଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇକି ଆପଣମାନଙ୍କୁ ଯଶସ୍ୱୀ କରାଇବାରେ ଇଏ ବ୍ୟତିକ୍ରମ କରିବ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ନେତୃତ୍ୱ ନେବ। ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଆଜି ଯାଉଛି। କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ, ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ଇଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ଯୋଜନା ଅଛି। ସେଥିପାଇଁ ଆଜି ସୁଭଦ୍ରାର ନାମକରଣ ବିଭିନ୍ନ ପ୍ରକାରର ମଧ୍ୟ ଆଜି ଆମର ସୁଭଦ୍ରା ମନ୍ତ୍ରୀ, ସୁଭଦ୍ରା ଭଉଣୀ, ସୁଭଦ୍ରା ଅପା ପ୍ରଭାତୀ ପରିଡ଼ା ଦେଇଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ, ଏଇଭଳି ଅନେକ ପଦକ୍ଷେପ ମାନ ମଧ୍ୟ ଆଜି ଗ୍ରହଣ କରାଯାଉଛି। ଆଉ ସେଥିପାଇଁ ପ୍ରତ୍ୟେକ ସୁଭଦ୍ରାଙ୍କ ମନରେ ନୂତନ ଆଶା ଏବଂ ବିଶ୍ୱାସର ଆଜି ସଞ୍ଚାର ହେବା ପାଇଁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମା ମାନଙ୍କୁ ଲକ୍ଷପତି ଦିଦି କରାଇବା ପାଇଁ ଲକ୍ଷପତି ଦିଦିର ଯୋଜନାର ଆରମ୍ଭ କରିକରି ଆଜି ନିଶ୍ଚିତ ଭାବରେ ଆଜି 5 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଏଥିରେ ଲକ୍ଷପତି ଦିଦି ଆଜି କରାଇ ପାରିଛନ୍ତି। ଏଥିରେ ଲକ୍ଷ୍ୟ ଅଛି, ଭାରତ ବର୍ଷରେ ଲକ୍ଷ୍ୟ ଅଛି 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର। ଆମ ଓଡ଼ିଶାରେ ମଧ୍ୟ 2027 ସୁଦ୍ଧା ଅତି କମରେ 25 ଲକ୍ଷ, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଏ ଯୋଜନା ଭିତରେ ଅଛି। ସ୍ଲୋଗାନ ଗତ 24 ବର୍ଷ ଭିତରେ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳା ସଶକ୍ତିକରଣ ଗତ ସରକାର, ବିଜୁ ଜନତା ଦଳର ସରକାର। କିନ୍ତୁ ଆମ ସରକାର ମହିଳାଙ୍କୁ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ସଶକ୍ତ କରିବା ପାଇଁ ଶପଥ ନେଇ ବିଭିନ୍ନ କାର୍ଯ୍ୟ ଯୋଜନା ମାନ ଆଜି ନିରନ୍ତର ଭାବରେ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଶାସ୍ତ୍ରରେ ଆଜି ଉଲ୍ଲେଖିତ ଅଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ମହିଳାମାନଙ୍କୁ ସମ୍ମାନ ଦିଆଯାଏ, ସେଇଠାରେ ଦେବତାମାନେ ବାସ କରନ୍ତି। ତେଣୁ ମହିଳାମାନଙ୍କୁ ପରିବାରର ସମାଜରେ ସମ୍ମାନ ମିଳିବା ହେଉଛି ଏକ ଜରୁରୀ ଆବଶ୍ୟକତା ଏବଂ ସେଥିପାଇଁ ଆଜି ମହିଳାମାନେ ସୁଭଦ୍ରା ଯୋଜନା ସହିତ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସାମଗ୍ରିକ ବିକାଶ ଆଣିବା ପାଇଁ ଆମ ସରକାର ଆଜି 70,000 କୋଟି ଟଙ୍କାରୁ ଅଧିକ କେବଳ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସଶକ୍ତିକରଣ କରିବା ପାଇଁ ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖିଛନ୍ତି ଏବଂ ମହିଳାମାନଙ୍କର ନେତୃତ୍ୱର ହିଁ ଆମ ସରକାର ଆଶା ରଖିଛନ୍ତି। ଆମର ଦୃଢ଼ ବିଶ୍ୱାସ ମଧ୍ୟ ଅଛି ଯେ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଆଜି ଯଦି ସାକାର ହେଇପାରିବ, ତାହେଲେ ଆପଣମାନଙ୍କର ଦ୍ୱାରା, ମା ମାନଙ୍କର ଦ୍ୱାରା, ସୁଭଦ୍ରା ଭଉଣୀମାନଙ୍କର ଦ୍ୱାରା। ଆଜି ନିଶ୍ଚିତ ଭାବରେ ମୁଁ ଶେଷରେ ଆପଣମାନଙ୍କର ପାଖରେ ଆଉ ଦି ଶବ୍ଦ କଥା ରହିକରି ଶେଷ କରିବି।